ବର୍ତ୍ତମାନ ବଢ଼ିବାରେ ଲାଗିଛି, ଆହତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏ ଭିତରେ ଜଣେ ମୃତ୍ୟୁ ଖବର ମଧ୍ୟ ଆସୁଛି। ଆମ ସହିତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରହିଛନ୍ତି, ଆମେ ଆଲୋଚନା କରିବା। ସାର୍, ବର୍ତ୍ତମାନ ସ୍ଥିତି କ'ଣ ଯାଞ୍ଚ କଲେ? ବର୍ତ୍ତମାନ ଯେହେତୁ ଆହତଙ୍କ ସଂଖ୍ୟା ବଢ଼ୁଛି,
ନାଇଁ, ସକାଳୁ ଆମର ଯେଉଁ ଇଞ୍ଜୁରି ପେସେଣ୍ଟ ମାନେ ଆସୁଛନ୍ତି, ସେଟା ତ ନର୍ମାଲି ଭିଡ଼ରେ ହୁଏ, ସେଟା ଆସିଛନ୍ତି। ଆଉ ତା ପାଇଁ ଆମର ଏଠି ଯେଉଁ ଚିକିତ୍ସା କରିବା କଥା ସେ ଚିକିତ୍ସା ଚାଲିଛି। ତା ଭିତରେ ଯେଉଁଟା ମୃତଦେହ କଥା କହିଲେ, ଆମର ବର୍ତ୍ତମାନ ତିନୋଟି ଡେଡ଼୍ ବଡି ଅଛି, କିନ୍ତୁ ଗୋଟିଏ ହେଉଛି କିଡ଼ନୀ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କର ଅପରେସନ୍ ହେଇଛି, ଟ୍ୟୁବ୍ ଲାଗିଛି, ତାଙ୍କର ନର୍ମାଲ ମାନେ କିଡ଼ନୀ ରିଲେଟେଡ଼୍ ଡେଥ୍। ଆଉ ଜଣେ ଲେଡ଼ି ଆସିଥିଲେ, ଯେଉଁମାନଙ୍କ ଘରେ ଚେଷ୍ଟ ପେନ୍ ହେଲା, ଆସିଲା ବେଳକୁ ରିସିଭ୍ ଡେଡ୍ ହେଲେ। ତୃତୀୟ ଜଣକ ଯିଏ, ଯେଉଁମାନେ ତାଙ୍କୁ ନେଇକରି ଆସିଲେ, ସେମାନେ କହିଲେ ଯେ ବଡ଼ଦାଣ୍ଡରେ ହଠାତ୍ ସିଏ କୋଲାପ୍ସ କରିଗଲେ, କିନ୍ତୁ ଆସିକି ପହଞ୍ଚିଲା ବେଳକୁ ଏକ୍ସପାୟାର କରିଛନ୍ତି। ତେଣୁ ସେଟାକୁ ଆମର ଅନନୋନ୍ ବି ଅଛନ୍ତି, ତାର କ'ଣ କାରଣ ଅଛି ପୋଲିସ ଇଏ ପରେ ଜଣାପଡ଼ିବ। କିନ୍ତୁ ଅଲଗା ଯେଉଁ ଦୁଇଟି ହେଇଛି, ସେ ଦୁଇଟି ଯାକ ତାଙ୍କର ଡିଜିଜ୍ ଥିଲା, ଜଣଙ୍କର କିଡ଼ନୀ ଡିଜିଜ୍, ଜଣଙ୍କର ହାର୍ଟ ଡିଜିଜ୍।
ଜଣେ ସାର୍ ବଡ଼ ଦାଣ୍ଡରେ
ଆଜ୍ଞା। ତୃତୀୟ ଜିନିଷ ହେଲା, ଆଉ ଯେଉଁ ପେସେଣ୍ଟ ମାନେ ଆସିଛନ୍ତି ମାଇନର ଇଞ୍ଜୁରିରେ ଆସିଛନ୍ତି, ଆମେ ଟ୍ରିଟମେଣ୍ଟ କରୁଛୁ, ଫ୍ରାକ୍ଚର ଯେଉଁଗୁଡ଼ାକ ଅଛି ତାକୁ ଆମେ କରୁଛୁ, ଆଉ ସେ ବ୍ୟବସ୍ଥା ଚାଲିଛି ବର୍ତ୍ତମାନ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ପେସେଣ୍ଟ ଆସିଲେଣି, କିଛି କେତେ ବେଡ୍ କ'ଣ କରାଯାଇଛି?
ନା, ବେଡ଼୍ ତ ଆମର ଆଗରୁ ଆମେ କହିଥିଲୁ, ଏଠି ଆମର 157 ବେଡ଼୍ କରିଛୁ, IDHରେ କରୁଛୁ, ଆମର 60 ବେଡ଼୍ କରୁଛୁ। ଟୋଟାଲ୍ କେତେ ପେସେଣ୍ଟ ଆସିଛନ୍ତି, ନିଶ୍ଚୟ ଆମର 600 700 ଉପରକୁ ଆସିଛନ୍ତି, ସେ ଡାଟା ଆମେ କଲେକ୍ଟ କରିକି ଦେଇଦେବୁ।
ସାର୍, ଯେଉଁମାନେ ପ୍ରାଇମେରୀ ଟ୍ରିଟମେଣ୍ଟ ହେଉଛନ୍ତି ସୁସ୍ଥ ହେଇଯାଉଛନ୍ତି, ତାଙ୍କୁ ଛାଡ଼ି ଦିଆଯାଉଛି?
ତାଙ୍କୁ ଛାଡ଼ି ଦିଆଯାଉଛି। ଆଉ ଯେଉଁଟା କିଛି କିଛି ରୋଗୀଙ୍କୁ ବି ମେଡ଼ିସିନରେ ଆଡ଼ମିସନ୍ କରାହେଇଛି, ସର୍ଜରୀରେ ଆଡ଼ମିସନ୍ କରାହେଇଛି।
ସାର୍, ଦୁଇ ଜଣ ପୋଲିସ କନଷ୍ଟେବଳଙ୍କ ଗୋଡ଼ ଭାଙ୍ଗିଛି ଆସିଛନ୍ତି।
ଯେଉଁମାନଙ୍କର ଗୋଡ଼ ଭାଙ୍ଗିଛି ତାକୁ ଆମର ଇମିଡ଼ିଏଟ୍ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ, ଯେଉଁଟା ସ୍ଲାବ୍ ଦେବା, ଚିକିତ୍ସା କରିବା, ଫର୍ଦର ଯେଉଁଟା ଆଜି ଯେଉଁଟା ଭାଙ୍ଗିକିରି ଆସିছে ଆମେ ହଠାତ୍ କରିବା ନା, ଆମେ ତାକୁ ଷ୍ଟେବିଲାଇଜ୍ କରିବା, ତାପରେ ଯେଉଁଟା କରିବା କଥା କରିବା।
ସାର୍, ଦଳା ଚକଟା ଜନିତ ମୃତ୍ୟୁ ବୋଲି ଆମେ କହିପାରିବା କି?
ନା, ଦଳା ଚକଟା ନୁହଁ। ଆକୁ ଯିଏ ନେଇକିରି ଆସିଛନ୍ତି ସିଏ କହିଲେ ଯେ ମୋ ଆଗରେ ଛିଡ଼ା ହେଇଥିଲେ, ଗଳି ପଡ଼ିଲେ, ସେ ତାକୁ ଉଠେଇକିରି ଆଣିଛନ୍ତି, ଆମ୍ବୁଲାନ୍ସରେ ଆସିଲା ବେଳକୁ ଡେଥ୍ ହେଇଛି। ତାକୁ ତ ଆମେ ଦଳା ଚକଟା ହେଇଥାଇପାରନ୍ତି, କିନ୍ତୁ ସିଏ ତାଙ୍କ ଆଗରେ ଯିଏ ଥିଲେ ସେ କହିଲେ ଯେ ହଠାତ୍ ସେ ଗଳି ପଡ଼ିଲେ, ତାଙ୍କୁ ସେ ଉଠେଇକିରି ଆଣିଛନ୍ତି ଆମ୍ବୁଲାନ୍ସରେ, ଆମେ ଏଠି ରିସିଭ୍ ଡେଥ୍ କରୁଛୁ।
ଅଣନିଶ୍ୱାସୀ ହୋଇଥାଇପାରନ୍ତି ସାର୍। ତା ବାଦ ଆଉ କିଛି ଲୋକଙ୍କର ସେମିତି ଆହତ ହେଇଛନ୍ତି?
ନା, ଆଉ କିଛି, ଆଉ ଯେଉଁ ଦୁଇ ଜଣ ଆହତ ତ।
ବିଲକୁଲ ଶୁଣୁଥିଲେ ବର୍ତ୍ତମାନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ଯେ ଗୋଟିଏ ଡେଥ୍ ବଡ଼ଦାଣ୍ଡରେ ହୋଇଛି, ଯିଏ ପ୍ରଥମେ କୋଲାପ୍ସ ହୋଇକି ପଡ଼ିଗଲେ ଏବଂ ତା ପରବର୍ତ୍ତୀ ତାଙ୍କୁ ହସ୍ପିଟାଲ ଅଣାଗଲା, ରିସିଭ୍ ଡେଥ୍। ତା ଛଡ଼ା 157 ବେଡ୍ ପ୍ରସ୍ତୁତ ଅଛି, IDHରେ 60 ବେଡ୍ ପ୍ରସ୍ତୁତ ଅଛି। ତେଣୁ ରୋଗୀଙ୍କ କିଭଳି ଉତ୍ତମ ଚିକିତ୍ସା ଦିଆଯାଇପାରିବ ସେଥିପାଇଁ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ବେଶ ପ୍ରସ୍ତୁତ।